ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଇନ୍ଦିପଟା ଗ୍ରାମରେ ଦେଖିବାକୁ ମିଳିଛି ସରକାରୀ କର୍ମଚାରୀଙ୍କ କରୋନା ନିୟମର ଉଲ୍ଲଂଘନ। ଆଜି ଇନ୍ଦିପଟା ଅଙ୍ଗନବାଡି କେନ୍ଦ୍ରରେ ସରକାରଙ୍କ ତରଫରୁ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ରହିଥିଲା। ଏଥିରେ ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ବିଭାଗର ନର୍ସ, ଅଙ୍ଗନବାଡି ଦିଦି ଓ ଆଶାକର୍ମୀ ଉପସ୍ଥିତ ରହି ମଶାରୀ ବଣ୍ଟନ କରିଥିଲେ। ସେଠାରେ ଶହ ଶହ ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ ମଧ୍ୟ କେହି ସାନିଟାଇଜର, ମାସ୍କ ଓ ସାମାଜିକ ଦୂରତା ଅବଲମ୍ବନ କରିନଥିଲେ, ଯାହା ସରକାରଙ୍କ କରୋନା ମହାମାରୀ ନିୟମ ଉଲ୍ଲଂଘନ କରୁଛି।
ମହିଳା ସ୍ୱାସ୍ଥ୍ୟକର୍ମୀ କିଶୋର ପ୍ରସାଦ ସରକାର।
ଏ ମାସ୍କ, ଏଇ ମଶାରୀ କାହା ତରଫରୁ ବଣ୍ଟା ହେଉଛି?
ସରକାରଙ୍କ ତରଫରୁ।
ସରକାରଙ୍କ ତରଫରୁ ବଣ୍ଟା ହେଉଛି। ଆପଣ ଯୋଉ ଲୋକ ଗ୍ୟାଦରିଂ ଅଛନ୍ତି, ମାସ୍କ କେହି ବ୍ୟବହାର କରୁନାହାନ୍ତି, ଆପଣ କଣ ଏଥିପାଇଁ କହିବେ?
ତାଙ୍କୁ ତ ଆମେ ବାରମ୍ବାର କହିଛୁ, ଆସିଲା ବେଳେ ମାସ୍କ ପିନ୍ଧିକି ଆସିବ, ସେମାନେ ମାନୁନାହାନ୍ତି ଆଉ କଣ।
ଆପଣ ସଚେତନ କରେଇଛନ୍ତି?
କାଲି ଚିରୁକୁଟି ଦେଲା ବେଳେ କହୁଛି କି ନାଇଁ ମାସ୍କ।
ଆଜ୍ଞା, ଆପଣଙ୍କ ପରିଚୟ?
ଅଙ୍ଗନବାଡ଼ି କର୍ମୀ।
କଣ କହିବେ ଆପଣ, ଏ ମଶାରୀ କାହା ତରଫରୁ ବଣ୍ଟା ହେଉଛି?
ସରକାରଙ୍କ ତରଫରୁ।
ଆପଣ ଏଇ ଯୋଉ ଲୋକମାନେ ଠିଆ ହେଇଛନ୍ତି, ମାସ୍କ କିଏ ବ୍ୟବହାର କରୁନାହାନ୍ତି, କଣ ଆପଣ ସଚେତନ କରିନାହାନ୍ତି?
ସମସ୍ତଙ୍କୁ କୁହାହେଇଛି ମାସ୍କ ପିନ୍ଧିକି ଆସିବ। ଯୋଉ ଗୋଲ ବୁଲା ହେଇଛି, ଗୋଲର ଧାଡି ବାନ୍ଧିକି ଠିଆ ହେବେ, ମାନେ ନ ମାନିବ କଣ କରିବୁ?
ସରକାରୀ କର୍ମଚାରୀଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ନିନ୍ଦା କରାଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଏନ୍ ଓଡ଼ିଶା।